ପିସି ଭାଗବଣ୍ଟାର ଭିଡିଓ ଭାଇରାଲ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ। ନୂଆପଡ଼ା ସିନାପାଲି ବ୍ଲକରେ ରାଜ୍ୟ ସରକାରଙ୍କ 5Tକୁ ବେଖାତିର। ନୂଆପଡ଼ା ଜିଲ୍ଲାରେ ସରକାରୀ ବାବୁମାନେ ବେଖାତିର କରି ଖୁଲମଖୋଲା ପିସି କାରବାର କରୁଥିବା ଭିଡିଓ ସାମ୍ନାକୁ ଆସିଛି। ସିନାପାଲି ବ୍ଲକରେ ଏହି ପିସି କାରବାର ହେଉଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଘୁରି ବୁଲୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ମୁଁ ଗୋଟେ କାମ କରିଥିଲି 5 ଲକ୍ଷର ବିଲ୍ ହେବା ପିରିୟଡ଼ରେ 18% ମାଗିଥିଲେ ଆର୍ ଦେଇଥିଲି ମୁଇଁ। ମୋର୍ ପାଖେ ଭିଡ଼ିଓ ବି ଅଛେ। ଆର୍ 18% ସବୁ ଠିକାଦାରରୁ ନଉଛନ୍। ତ ଏଇ ପ୍ରଶାସନ, ସିନାପାଲି ପ୍ରଶାସନରେ କେତେ ନିମ୍ନମାନର କାମ ହଉଛେ। 18% ନେଇକରି ଗୋଟେ ଠିକାଦାର କେତେ ରଖୁଛେ ଆରୁ ସେ କେତେ କାମ କରବା, କାମ ତ ନିହାତି ରୂପରେ ନିମ୍ନମାନର ହେଉଥିବା। ଏଇଟା 5T ଲାଗଲା ପରେ, ମୋର୍ ସରକାର ଲାଗଲା ପରେ ବି ପିସି କାରବାର ସିନାପାଲି ବ୍ଲକରେ ଚାଲିଛେ।
ଏହି ଭିଡିଓରେ ସିନାପାଲି ବ୍ଲକର 2 ଜଣ ଯନ୍ତ୍ରୀ, ବ୍ଲକର ବିଡିଓ, ମୁଖ୍ୟ କିରାଣୀ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାମ ନେଇ ଠିକାଦାରଙ୍କଠାରୁ ପିସି ଆଦାୟ କରୁଛନ୍ତି, ଯେଉଁ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି।
ଦୁଇ ଜଣ ଯନ୍ତ୍ରୀ ଲୋକଙ୍କ ଠାରୁ ସେ ପିସି କାରବାରର ଅଭିଯୋଗ ହେଉଛି। ସେଇ ଅଭିଯୋଗର କେତେ ଦୂର ସତ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ଏକ ନିରପେକ୍ଷ ତଦନ୍ତ ଦାବି କରୁଛି। ଯଦିଓ ସେଇ ପ୍ରଶାସନିକ ଅଧିକାରୀ ଯିଏ ହୁଅନ୍ତୁ, ସେହି କାରବାରରେ ଯଦି ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଜାନକାରୀରେ ଆସିଛି, ଭିଡ଼ିଓ ବି ରିସେଣ୍ଟଲି ମୋ ଜାନକାରୀରେ ଆସିଛି, ତା ଉପରେ ଆମେ ତଦନ୍ତ କରାଉଛୁ। ଇନକ୍ୱାରି ରିପୋର୍ଟରେ ଯେ ଆସିଲା ସେଇ ହିସାବରେ ଆମେ ଆକ୍ସନ୍ ନେବୁ।
ଟେବୁଲ ଉପରେ ରଖାଯାଇଛି ବିଡ଼ା ବିଡ଼ା ଟଙ୍କା, ତା ପାଖରେ କାଲକୁଲେଟର ଚାଲିଛି ହିସାବ କିତାବ। ଏହି ଭିଡିଓରେ କେଉଁ ସରକାରୀ ବାବୁଙ୍କର କେତେ ଭାଗ ତାହା ସ୍ପଷ୍ଟ ଶୁଣାଯାଉଛି। ତେବେ ଘଟଣାକୁ ନେଇ ସିନାପାଲି ଭିଡିଓ ଖଣ୍ଡନ କରୁଥିବା ବେଳେ ଜିଲ୍ଲାପାଳ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।